ରାଇସ୍ ଫ୍ଲୋର୍ ତ ଏମିତି ହେବନି।
ନା ତଳେ ସାଙ୍ଗମାନେ, ଇଏ ମୋର ମଜାକ ଉଡ଼ଉଥିଲା କି ତମର ଦୁଇ ତିନିଟା ପିମ୍ପଲ୍ ଉଠିଛି ଆଉ ଡେଲିଭରି କର, ଡେଲିଭରି କଲେ ନାଲି ଆସିବ ନା ଧଳା ଆସିବ। ଏତେ ସବୁ ଚିନ୍ତା ଭିତରେ ପିମ୍ପଲ୍ ନୁହଁ ତ ଇଏ ଉଠିଛି ଦେଖ।
ଏଠି କ'ଣ ହେଲା ଅନଉନ ଆଡ଼େ। ଆଉ କାହିଁ ସ୍ୱାମୀ ହେଇଛ?
ତମେ ତ
ମୋର ଗୋଟେ ଇଚ୍ଛା ହେଲେ ଖାଇବାକୁ ଦଉନ, କହୁଛ ତମ ଟିକେ ବି ସରମ ଲାଗୁନି, ସ୍ତ୍ରୀ ପଇସାରେ ଖାଉଛ।
କାଢ଼େ। Welcome back to our new channel. ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜିର ବ୍ଲଗ୍ରେ କ'ଣ ଦେଖିବ ଲିଜା ମ୍ୟାଡ଼ାମ୍? ଏବେ ଲିଜା ମ୍ୟାଡ଼ାମ୍ ସକାଳୁ ଶୋଇକି ଉଠିଲେ। ଯାଅ, ଚା କଫି ସବୁ ଯାହା କରିବା କଥା ଆଣିକି ଆସ। ବିନା ସୁଗାର ପକେଇବନି, ଯଦି ପକେଇବାର ଅଛି ମହୁ ପକେଇବ।
ଖାଲି ପାଣି ପିଇ ଦଉନ ସକାଳୁ ଉଠିକି।
ପାଣି ମୁଁ ଅଲରେଡ଼ି ପିଇ ସାରିଲାଣି। ଥଣ୍ଡା ପ୍ରବଳ ହେଇଯାଇଛି ଯେ ବାଙ୍ଗାଲୋରରେ ଯେଉଁ ଭଳିଆ ମୌସମ ଚାଲିଛି, କ'ଣ କରିବା। ଆଉ ଦିନ ଆଗ ବ୍ଲଗ୍ଟା ଦେଖିବେ। ରଖୁଛି, ଯିବା ବ୍ରସ୍ କରିବା। ନା ତଳେ ସାଙ୍ଗମାନେ, ଇଏ ମୋର ମଜାକ ଉଡ଼ଉଥିଲା କି ତମର ଦୁଇ ତିନିଟା ପିମ୍ପଲ୍ ଉଠିଛି ଆଉ ଡେଲିଭରି କର, ଡେଲିଭରି କଲେ ନାଲି ଆସିବ ନା ଧଳା ଆସିବ। ଏତେ ସବୁ ଚିନ୍ତା ଭିତରେ କାହାକୁ ମିଛ କଥା କହୁଛନ୍ତି ଭଗବାନ ଜାଣନ୍ତି। ଆଖି ପିମ୍ପଲ ନୁହଁ ତ ଇଏ ଉଠିଛି ଦେଖ, ଆଲୁଅ ମିଛ କଥା।
ଆରେ ସିଆଡ଼େ ନହେଲେ ପୁରା ଆଖି ଭିତରେ ପୁରେଇ ଦଉନ, ପୁରା ପୁରେଇ ଦିଅ।
ତମେ ଏମିତି ପୁରେଇ ଦଉଥିଲ କାଇଁ ମାଲିକ?
ଆଖି କଣ ହେଇଯାଉଛି?
ହଁ, ଦେଖ ଆଉ।
ବର୍ତ୍ତମାନ ଆମର ବାବୁ ବାହାରିଲେ, ପାଣି ଆଣିବାକୁ ଯାଉଛନ୍ତି। ପାଣି ଆଣିବାକୁ ଯିବେ ଯେ ଟିକେ ଗଞ୍ଜି ପିନ୍ଧିଦେଲେ ହେବନି, ତାଙ୍କୁ ଲାଜ ଲାଗିଯାଉଛି। ହେଲା, ସବୁବେଳେ ଫୁଲ୍ ସାର୍ଟ ପ୍ୟାଣ୍ଟ।
ଆରେ ତୁମେ କେମିତି ଜାଣିବ?
କ'ଣ କ'ଣ ପୁଣି ପିଇଦେଲା ଏଠି ଥଣ୍ଡା ହାନ୍ତି।
ତୁମ ପଛରେ ପଡ଼ିବା ବନ୍ଦ କରରେ, ମୋ ଟିକେ ଫ୍ୟାଟ୍ ଲସ୍ ହେଲା ବେଳେ ଇଏ ମୋ ପଛରେ ପଡ଼ିଯାଉଛି।
ତମେ ପୁଣି ଫ୍ୟାଟ୍ ଲସ୍, ଫ୍ୟାଟ୍ ଲସ୍ ଆକୁ କହନ୍ତି। ଫ୍ୟାଟ୍ ଲସ୍ କରୁଛନ୍ତି। ମୁଁ ଯିବି ସାଙ୍ଗରେ।
ଆରେ ଆମର ପାଖରେ କଏନ୍ ଦିଟା ଅଛି।
ହଁ।
କଏନ୍, କଏନ୍।
ନା।
ଏଇ କଏନ୍ ଅଛି ବା, ଆଉ ଗୋଟେ 2 ଟଙ୍କିଆ ଟଙ୍କିକା ନାହିଁ।
ମୁଁ ଜାଣିନି।
ଆରେ ପାଣି ଅଛି ଅଳ୍ପ।
ନା ନା, ଆମେ ଯାଉଛୁ କିଛି ସାମାନ ଆଣିବା ପାଇଁକା। ହାତ ପାଇଁ ଯାଉଛି ବର୍ତ୍ତମାନ। ସେ ଅର୍ଡ଼ର କରିଦେଇଥିଲେ, ସେ ବି ଆସିଲେଣି, ଆଉଛନ୍ତି ପଛରେ। ଆଉ ମୁଁ ତାଙ୍କୁ କହିଥିଲି ସପିଂ ମଲ୍ ଯିବାକୁ, ସେ ଖାଲି ଏଇଠୁ ଏଇଠୁ ଅର୍ଡ଼ର କରିଦେଉଛନ୍ତି ସବୁ। ଆଲୋ ଲାଉ ବା ଅଛି ଗୋଟେ 10 ଟଙ୍କା ତ। ଏଥିରେ କ'ଣ ଅଛି? କ୍ଷୀର। ଇଏ କ'ଣ? ଏଥିରେ କ'ଣ କୋବି ହେରିକା ସବୁ ଅଛି। ଥାଉ ବାପା। ସେ ସୁ ଆଗ, ସୁ ଆଗ କାଢ଼ ସୁ।
ସୁ ସକ୍ସ।
ବର୍ତ୍ତମାନ ଡ୍ୟୁଟିରୁ ଆସି ସାରିକି ଗୋଟେ ପ୍ୟାକେଟ୍ ପୁରା ଆପଲ୍ ଖାଇସାରିଲେ। ତାପରେ ଏବେ ସେ କ'ଣ କରୁଛନ୍ତି ମୁଁ ବି ଜାଣିନି।
କ'ଣ କ'ଣ ମିଶେଇଛ ଏଥିରେ?
ଏଥିରେ ହେଲା ପରେ ଜଣା ପଡ଼ିବ, ମୁଁ ବି ଜାଣିନି।
କଲ କେମିତିକା?
ହେଲା ଆଉ।
ମଇଦା?
ନା, ରାଇସ୍ ଫ୍ଲୋର୍।
ରାଇସ୍ ଫ୍ଲୋର୍ ହେଇଛି। ରାଇସ୍ ଫ୍ଲୋର୍ ତ ଏମିତି ହବନି।
କାହିଁକି ହବ? ଛାଡ଼ୁନାହିଁ ଜମା।
କ'ଣ ହବ ଯେ ଏଥିରେ?
ମୁଁ ଜାଣିନି ପରା କହିଲି।
ବା, ବଢ଼ିଆ ଲାଗୁଛି ତ।
ତଳେ ଲାଗୁନି ଜମା।
ତଳେ ଲାଗୁନା, ତମ ହାତରେ ଅଛି, ତଳେ ଲାଗୁନି ଜମା।
ଇଏ ଆହୁରି ସ୍ମୁଥ୍ ହବ, ଦେଖ ସ୍ମୁଥ୍ ପୁରା ହେଉଛି।
ବ୍ରେଡ୍ ହବ କି?
ମୁଁ ଜାଣିନି ବା କହିଲି।
ଏଠି ମୁଁ ଭାତ ବସେଇ ଦେଇଛି, ହାତରେ ଅଛି ଡାଲି। ସିଏ ତ କହିଲେ ମୁଁ ଖାଇବିନି, ସେଥିପାଇଁ କି ମୁଁ ଖାଲି ମୋ ପାଇଁ ବସେଇ ଦେଇଛି। ତ ମୁଁ ଖାଇବା ଭିତରେ ରାଜାକୁ ଛାଣି ସାରିଲେଣି। ୟାକ ନାଁ କ'ଣ?
କ'ଣ ଏଇନୁ କହୁଥିଲି ଟି?
କ'ଣ ମାଲପୁଆ?
ଆଉ କ'ଣ କହୁନ?
ଯେ ଗୋଟେ କହନ୍ତି।
ମଥୁରା କେକ୍।
ହଁ, ମଥୁରା କେକ୍। ଏ ମିଠା ବି ଲାଗୁଛି। ଚିନି ପଡ଼ୁଛି ନା ପଡ଼ୁନି?
ଚିନି ପଡ଼େନି, ମନକୁ ମିଠା ଲାଗୁଛି, ମ୍ୟାଜିକ୍।
ଆ ମିଛ।
ରାଜା ହାତରେ କମାଲ। ୱାଓ।
ଉଠୁନି ନା କ'ଣ ଯେ?
ସିଏ ଉଠୁଛି ଯେ।
ଓହୋ, ଉପରଟା ହେଇଛି ନା।
ହଁ, ତା ତଳ ପକେଇକି ପୁଣି ଘାଚିବାକୁ ପଡ଼ୁଛି। ସାଇଜ୍ ହେଲାନି କିନ୍ତୁ ମୋ କ'ଣ ଆମର ଇଏ ନାହିଁ ଆଉ, ହାତରେ ଯେତିକି ପାରିବା କଥା ସେତିକି ପକେଇବା। ତମେ ତ ଖାଇବନି, ମୁଁ ସକାଳୁ ଉଠିକି ଡେଲି ଗୋଟେ ଗୋଟେ।
ହଁ, ତମେ ଖାଇଦିଅ, ପେଟଟାକୁ ଆହୁରି ବଢ଼େଇ ଦିଅ, ହେଲା।
ଆରେ ୟାର, ତୁ ଯାହା କହ, ମୋ ପେଟ ଆଡ଼େ କାଇଁ ପଡ଼ି ଯାଉଛ?
ଆଉ କ'ଣ, ଏ ଖାଲି ମଇଦା।
ମଇଦା ନାହିଁ?
ନା।
ସୁଜି ବି ମିଶିଛି।
ହଁ। ଦେଖ ସାଙ୍ଗମାନେ, ମୋର ଆଜି ଖାଇବାକୁ ଇଚ୍ଛା ହେଲା ପାମ୍ପଡ଼ି ଚାଟ୍। ତାଙ୍କୁ କହିଲି ଆଣିବାକୁ। ମୋର ଫୋନ୍ପେରେ ପଇସା ଅଛି ବୋଲିକା ମୋତେ କହୁଛନ୍ତି ତୁ ଚାଲ, ତୁ ନେଇକି ଆସିବୁ, ତୁ ପଇସା ଦେବୁ। ହେଲା, ଏଠି କ'ଣ ହେଲା ଅନଉନ ଆଡ଼େ। ଆଉ କାହିଁ ସ୍ୱାମୀ ହେଇଛ?
ତମେ ତ ପ୍ରଥମ
ମୋର ଗୋଟେ ଇଚ୍ଛା ହେଲେ ଖାଇବାକୁ ଦଉନ, କହୁଛ ତମ ଫୋନ୍ପେରେ ପଇସା ଅଛି, ତମେ ଦେଇଦିଅ ବୋଲିକା।
ହଁ, ପ୍ରଥମ ସ୍ୱାମୀ ତ ତମର ନରେନ୍ଦ୍ର ମୋଦି, ସେକେଣ୍ଡ।
ବର୍ତ୍ତମାନ ରେଡ଼ି କରିଦେବା। ମାନେ ସେଠି ଖାଇଲେ କମ୍ ଦେଉଛନ୍ତି, କିନ୍ତୁ ଘରକୁ ଆଣିଲେ ବହୁତ ଦେଉଛନ୍ତି ନା। ଖାଇ ହେଉନି ଘରକୁ ଆଣିଲେ। ଦୁଇ ଜଣ ହେଲେ ଖାଇହେବ, ନହେଲେ ନାହିଁ। ହେଲା ଗୁପଚୁପ ଗୁଣ୍ଡ କରି ଦେହରେ ପକେଇବ। ରାଜା, ଗୀତ ଲଗାଅନି, କପିରାଇଟ୍ ଆସିବ। ରହିଲା ରାଜା ଖାଇବ। ବର୍ତ୍ତମାନ ପଡ଼ିଗଲା ପିଆଜ। ସବୁ ପକେଇ ଦଉଛି। ସରମ ଲାଗୁନି? ସ୍ତ୍ରୀ ପଇସାରେ, ସୁଭଦ୍ରା ପଇସାରେ ଖାଉଛ। ହାଁ।